ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୋର ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଗୋଟେ ସସ୍ପେନ୍ସ ଜାଗାକୁ ଯାଉଛେ, ବହୁତ ହି ସୁନ୍ଦର ଜାଗା। ଆପଣମାନେ ତ ଜାଣିଥିବେ, ନିକଟସ୍ଥ କିଛି ଦିନ ପୂର୍ବରୁ ଆମର ଯାଇଛି ସରସ୍ୱତୀ ପୂଜା। ଆଉ ସରସ୍ୱତୀ ପୂଜାରେ ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ଗୋଟେ ହିଁ ମନ୍ଦିର ଅଛି, ଯାହାକି ଆମ ଉଦଳାରେ ଅଛି। ଆଉ ଉଦଳାରେ ସରସ୍ୱତୀ ମେଳା ବହୁତ ଜୋରରେ ହୁଏ, କିନ୍ତୁ କରୋନା ପାଇଁ 2 ବର୍ଷ ହେଲାଣି ହେଉନଥିଲା। ଆଉ ବହୁତ ଜୋର ମେଳା ବି ବସେ ଉଦଳାରେ, ପ୍ରସିଦ୍ଧ ସରସ୍ୱତୀ ମେଳା ପ୍ରସିଦ୍ଧ ଆମ ଉଦଳାର। ତ ବର୍ତ୍ତମାନ ମୁଁ ବି ରେଡ଼ି ହେଇନି, ବର୍ତ୍ତମାନ ମୁଁ ଟିକେ ରେଡ଼ି ହେଇଯାଏ। ସେପଟେ ବୋଉ ବି ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯିବି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ବି ରେଡ଼ି ହେଇଯାଇଛି ଆଉ ବୋଉ ବି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ 7:15 ହେଲାଣି ଆଉ ବହୁତ ହି ଲେଟ୍ ହେଲାଣି, କାହିଁକିନା ମୁଁ ଟିକେ ମାର୍କେଟ ପଳେଇଥିଲି, ଟିକେ କାମ ଥିଲା। ଆଉ ବର୍ତ୍ତମାନ ବୋଉ ବି ରେଡ଼ି ହେଇସାରିଛି, ମୁଁ ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଯିବା ସରସ୍ୱତୀ ମେଳା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସି ମାର୍କେଟ ବି ବର୍ତ୍ତମାନ ପହଞ୍ଚିଲେଣି, ଆଉ ମାତ୍ର 1 କିଲୋମିଟର ଭିତରେ ମାର୍କେଟ ପହଞ୍ଚିବୁ। ଆଉ ବର୍ତ୍ତମାନ ଆମେ ପ୍ରଥମେ ଡିସିସନ୍ ନେଇସାରିଲୁଣି କି ଆମେ ପ୍ରଥମେ ମା ସରସ୍ୱତୀଙ୍କ ମନ୍ଦିର ଯିବୁ, ତାପରେ ଆମେ ଯିବୁ ମେଳା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମା ସରସ୍ୱତୀଙ୍କ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମା ସରସ୍ୱତୀଙ୍କ ମନ୍ଦିରରେ। ଆଉ ବୋଉ ବି ବର୍ତ୍ତମାନ ମାଆଙ୍କ ଆଡ଼େ ଗଲାନି ମାଆଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବି ଯିବି ଆଉ ମାଆଙ୍କ ପାଖରୁ ନେବ ଆଶୀର୍ବାଦ। ତ ବର୍ତ୍ତମାନ ବୋଉ ବି ଯାଇଛି ମାଆଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ। ମାଆଙ୍କୁ ଦେଖନ୍ତୁ, ଆମ ଉଦଳାର ମା ସରସ୍ୱତୀଙ୍କ ମନ୍ଦିର, ଯାହାକି ସାରା ଓଡ଼ିଶା କ'ଣ, ସାରା ଭାରତରେ ବି ମା ସରସ୍ୱତୀଙ୍କ ମନ୍ଦିର ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ପାଖରୁ ଆଶୀର୍ବାଦ ନେଇସାରିଛୁ ଆଉ ବର୍ତ୍ତମାନ ଆମେ ଯିବୁ ମା ସରସ୍ୱତୀଙ୍କ ମେଳାରେ, ଆଉ ଯାହାକି ଉଦଳା ପ୍ରସିଦ୍ଧ। ତ ବର୍ତ୍ତମାନ ବୋଉ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ କରିକି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମେଳାରେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମେଳାକୁ ଯିବୁ ଆଉ ମେଳା ବୁଲିବୁ। ଆଉ ମେଳାରେ ଆଜି ବହୁତ ଜୋର ଭିଡ଼, କାହିଁକିନା ଆଜି ବାରିଟା ବି ଠିକ୍ ଅଛି, ସେଥିପାଇଁ ବହୁତ ଜୋର ଭିଡ଼ ହେଇଯିବେ, ନୁହେଁ ନା? ତ ଫ୍ରେଣ୍ଡସ୍, ଆମେ ବୋଉ ମୁଁ ମେଳା ବୁଲୁଥିଲୁ ଆଉ ମେଳା ବୁଲତେ ବୁଲତେ ବର୍ତ୍ତମାନ ସମସ୍ତେ ଆମ ସାଙ୍ଗମାନେ ଦେଖା ହେଇଛନ୍ତି। ବାବା, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ସତ କଥା କହିଦେଉଛି କି ଆମେ ଦେଖନ୍ତୁ ବାଦାମ ଦୋକାନ କଡ଼େ ଠିଆ ହେଇଛୁ, ଆଉ ସୁଇଟ୍ ଦିଦି ବାଦାମ ଲୁଚେଇକି ନେଇ ଆସିଲେ, ମୋତେ ଦୁଇଟା ଦେଇ ଦେଇଛନ୍ତି। ଯଦି ବାଦାମ ବାଲା ଜାଣିବ ତ ମାରିବ ଆମକୁ। ତାପରେ କିଛି ଜାଣିନି, ବହୁତ ଭଲ ପିଲା।
ଆଣ୍ଟି।
କିଛି ଦେଖିନି, ସେ କିଛି ଦେଖିନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବୁଲିବୁ ଟିକେ ମେଳା ଆଉ ଖୁବ୍ ସାରା ଏନ୍ଜୟ କରିବୁ, କାହିଁକି ନା କରୋନାର 2 ବର୍ଷ ପରେ ମେଳା ହେଇଛି ଆଉ ମେଳାକୁ ଖୁବ୍ ସାରା ଏନ୍ଜୟ କରିବୁ।
ବିଭିନ୍ନ ପ୍ରକାର ଖେଳନା ରହିଛି। ଆପଣଙ୍କ ମନ ପସନ୍ଦ ଖେଳନା ବାଛି ଗୋଟେ ଗିଫ୍ଟ ସହିତ ରହିଛି ବହୁତ ପ୍ରକାର ଗିଫ୍ଟ।
ଫାଇନାଲ ଫ୍ରେଣ୍ଡସ୍, ମେଳାରେ ବୁଲୁ ବୁଲୁ ବର୍ତ୍ତମାନ ଭାଇମାନଙ୍କ ସହିତ ଦେଖା ହେଇଯାଇଛି। ଆଉ ଆମର ଏଇ ଭାଇ ବହୁତ ଲାଜ କରନ୍ତି, ଦେଖନ୍ତୁ, ସେଥିପାଇଁ ସେ ପଛଆଡ଼େ ଠିଆ ହେଇଛନ୍ତି। ଆଉ ଆଙ୍କୁ ତ ଆପଣମାନେ ଜାଣିଥିବେ, ମୋ ବାର୍ଥଡେରେ ତାଙ୍କ ଇଜ୍ଜତ କେମିତି ହରେଇଥିଲେ ଆମେ। ଆରେ, ମୋ ବାର୍ଥଡେରେ ତତେ ମୁଟା କହି ଇଜ୍ଜତ ହରା କରିନଥିବ?
ସେଇଟା ଗୋଟେ କମନ କଥା।
ଠିକ।
ମୋ ଜାତି ମୋ ଜାତି ଏଇ ପୁରା ତୁ।
ବୁଲାବୁଲି ସରିଲାଣି ନା? ଏଇଟା ଠିକ ହେଲା, ଏଇଟା ବହୁତ ହାର୍ଡ ହେଇଗଲା। ଏଇ ବୁଲାବୁଲି ସରିଲାଣି ନା? ହଉ, ତମେ ଯାଅ ବୁଲାବୁଲି କରିଦଉଛ, ଲାଷ୍ଟରେ ଦେଖା ହବ।
ତତେ କଣ କହିଛି ନା ଦେଖା କରିଦେ?
ମାନେ?
ମାନେ ପୁରା
ଡାକିକି ମୁଁ କାଲି କରିବି ବୋଲି।
ସାଙ୍ଗମାନଙ୍କ ସହିତ ଏମିତି ଇଜ୍ଜତ ଠିକ ହଉନି, ଦେଖ ଇଜ୍ଜତ ମାରି ଦଉଛନ୍ତି। ଭାଇଆ, ସତ କୁକୁର ନା କଣ ମୁଣ୍ଡ ହଲଉଛନ୍ତି ଆଜ୍ଞା?
ସତ କୁକୁର।
ସତ କୁକୁର କେତେ ଆସୁଛ? ସତ କୁକୁର ଗୁଡାକ ଭାଇ କାମୁଡ଼ିବେନି ତ?
କାମୁଡ଼ିବି ନା, ଖାଇବେ ଖାଲି।
ଖାଲି ଖାଇବେ? ଏଇ ଭାଇ, କୁକୁର ମୋର ବହୁତ ଡର। ନା, ଥାଉ ଭାଇ, thank you, କୁକୁର ଦେଖେଇଥିବାରୁ thank you.
କେମିତି ଅନେଇ ଦେଖୁଛନ୍ତି?
ମୋର କୁକୁର ବହୁତ ଡର, କୁକୁର ବହୁତ ଡର। ତ ଫାଇନାଲି ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା ମେଳା। ଆଉ ବର୍ତ୍ତମାନ ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଖାଇବା ଦୋକାନରେ। ଆଉ ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସିଯାଇଛୁ, ଅର୍ଡ଼ର ଦେଇସାରିଛୁ। ଏପଟେ ଆମେ ତିନି ଜଣ ବସିଛୁ, ଆଉ ଏପଟେ ଦେଖନ୍ତୁ ଦୁଇ ଜଣ ବସି ଯାଇଛନ୍ତି। ହଁ, ହଉ ଚାଲ, ବର୍ତ୍ତମାନ ଖାଇଦେବୁ। ତ ଫାଇନାଲି ବର୍ତ୍ତମାନ ସସ୍ପେନ୍ସ ଆମର ଫିଟିଗଲା। କ'ଣ ସସ୍ପେନ୍ସ ଥିଲା ତାହା ସମସ୍ତଙ୍କ ସାମ୍ନାରେ ପଳେଇଲା, ତମ ସାମ୍ନାରେ ବି ପଳେଇଲା। ହେଲା, ହଁ, ଖାଇବା। ହଁ, ଏତେ ଭୋକ, ଏତେ ଭୋକ। ହଉ, ଖାଇଦିଅ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ମେଳାରୁ ଆସି ଘରେ ପହଞ୍ଚିଗଲୁ ଖାଇ ଖୁଆକି, ଆଉ ଖୁବ୍ ସାରା ଏନ୍ଜୟ କଲୁ। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିଥିବେ କେତେ ସାରା ଏନ୍ଜୟ କଲୁ। ବୋଉ ସହିତ ଆଜି ମେଳା ବୁଲିବାକୁ ଯାଇଥିଲି, ଆଉ ସେଠି ସମସ୍ତେ ଫ୍ରେଣ୍ଡ ମାନେ ଦେଖା ହେଇଗଲେ, ବହୁତ ଏନ୍ଜୟ ହେଲା। ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ହଁ, ଗୋଟେ କଥା, ମୋର ଏଇଟା ନ୍ୟୁ ବ୍ଲଗ୍ ଚ୍ୟାନେଲ୍, ଆପଣମାନେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଯେ ମୋର ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ଲଭ୍ you all, Jay Jagannath.